ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହିଲ ପ୍ରସାଦ ଥାନା ଅନ୍ତର୍ଗତ ଶ୍ରୀମତପୁର ଗ୍ରାମରେ। ଗ୍ରାମର ଗଙ୍ଗାଧର ପ୍ରଧାନ ଗତକାଲି ଦିନ 12ଟା ସମୟରେ ବିଲକୁ ଯାଉଥିବା ସମୟରେ କୁସୁଗଡ଼ା ଗ୍ରାମର ଶେଷ ଦେଉରୀ ଓ ତାଙ୍କର ଦୁଇ ନାବାଳକ ପୁଅ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗଙ୍ଗାଧର ଟଳି ପଡ଼ିବା ସମୟରେ ଗ୍ରାମବାସୀଙ୍କୁ ଦେଖି ବାପ ପୁଅ ଦୌଡ଼ି ପଳାଇ ଯାଇଥିଲେ। ଘଟଣାସ୍ଥଳରୁ ଗଙ୍ଗାଧରକୁ ଗ୍ରାମର ଲୋକମାନେ ଉଦ୍ଧାର କରି ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରୁ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ ହେଁ ଅର୍ଥ ଅଭାବରୁ ତାଙ୍କର ପରିବାର ଲୋକେ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। କିନ୍ତୁ ଗତକାଲି ରାତି 11ଟା ସମୟରେ ତାଙ୍କର ନିଜ ଘରେ ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଆଜି ନିହିଲ ପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଡିଏସ୍ପି ଟିଆର୍ ଜେନା, ନିହିଲ ପ୍ରସାଦ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଅଭିଯୁକ୍ତ ବାପ ଓ ଦୁଇ ନାବାଳକ ପୁଅକୁ ଗିରଫ କରିଛି ନିହିଲ ପ୍ରସାଦ ପୋଲିସ। ତେବେ ଘଟଣାସ୍ଥଳରେ ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ପୋଲିସ ସବୁକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସୁଦର୍ଶନ ପ୍ରଧାନ।
କ'ଣ କେମିତି ଘଟଣା ଘଟିଲା?
ଆଜ୍ଞା, ସେ ଯାଇଥିଲେ ବିଲ ଆଡ଼େ। ବିଲ ଆଡ଼ୁ ଆସିଲା ବେଳକୁ ତାକୁ ବାଟରେ ଘେରିକିରି ବାଡ଼େଇକିରି ମାରିଦେଇଛନ୍ତି। ଆଉ ଶେଷଦେବ, ତା ପୁଅ ମୁନା ଆଉ ହାବା ବାପ।
ମୋ ନାମ ବ୍ରହ୍ମାନନ୍ଦ ମାଝୀ।
କ'ଣ କେମିତି ଘଟଣା ହେଇଥିଲା?
ସିଏ ଆମେ ଇଆଡ଼ୁ ଆମେ ବାଇକ୍ରେ ଯାଉଛୁ, ଏ ସ୍କୁଟିରେ ଯାଉଛୁ। ସିଏ ଇଆଡ଼େ ବାପ ପାଇଁ ତିନିଟା ଯାକ ବାଡ଼ି ଧରିକି ତଡ଼ିଛନ୍ତି। ଆଉ ସିଏ ସିଆଡ଼ୁ ଗଙ୍ଗା ଭାଇ ଆସୁଥିଲେ, ମଝିରେ ଠିଆ ହେଇଛନ୍ତି। ସିଏ ଇଏ କହିଲେ ଯାଇକି କ'ଣ ବାଡ଼େଇ ଦେଲେ ଉଞ୍ଚେଇକିରି ତା ତାଳୁକୁ। ଆଉ ବାପ ବାଡ଼େଇଲା ମୁଣ୍ଡକୁ, ପୁଅ ବାଡ଼େଇଛି ଜଙ୍ଘ ଦୁଇଟାକୁ। ଆଉ ବାପା ନାଁ ଶେଷ, ଆଉ ତାଙ୍କ ପୁଅଙ୍କ ନାଁ ମୁଁ ଜାଣିନି। ଆଉ ତୁଳସୀ କୁଶୁଗଡ଼ା।
ଘର କୋଉଠି ତାଙ୍କର?
Bureau report, the Republic Hindustan.